ଭୁବନେଶ୍ୱର ସ୍ଥାନୀୟ ସ୍ୱସ୍ତି ପ୍ରିମିୟମ ହୋଟେଲରେ ଆର୍ ଆର୍ ଇଭେଣ୍ଟସ୍ ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଇନ୍ଦ୍ରଜାଲ ର ଶୁଭ ମହୁରତ ସମ୍ପନ୍ନ ହୋଇଛି। ଫିଲ୍ମର ପ୍ରଯୋଜନା କରୁଛନ୍ତି ରମେଶ ବାରିକ, ନିର୍ଦ୍ଦେଶନା ଦାୟିତ୍ୱ ତୁଲାଉଛନ୍ତି ପିନୁ ନାୟକ। ଡକ୍ଟର ନିର୍ମଳ ନାୟକଙ୍କ ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ତାରିକ ଅଜିଜ, ସତ୍ୟଜିତ, ଶୁଭମ ପାଢ଼ୀ ଓ ଅନ୍ତରା ଚକ୍ରବର୍ତ୍ତୀ। ଇନ୍ଦ୍ରଜାଲର ମେଲ୍ ଓ ଫିମେଲ୍ ଲିଡ୍ କରିଛନ୍ତି ସମ୍ବିତ ଓ ଦେବଯାନୀ। ଅତୀତରେ କରିଥିବା ଏକ ଭୁଲ ପାଇଁ ମଣିଷ କିଭଳି ବର୍ତ୍ତମାନରେ ଦଣ୍ଡିତ ହୁଏ, ତାହା ହିଁ ଏ ଫିଲ୍ମର ମୁଖ୍ୟ କଥାବସ୍ତୁ। ଏକ ସସ୍ପେନ୍ସ ଡ୍ରାମା ଷ୍ଟୋରି ହୋଇଥିଲେ ହେଁ ଇନ୍ଦ୍ରଜାଲରେ ରହିଛି ଗୋଟିଏ ସୁନ୍ଦର ପ୍ରେମ କାହାଣୀ। ଦର୍ଶକଙ୍କ ପାଇଁ ଏହା ଏକ ନୂଆ ସ୍ୱାଦର ଚିତ୍ର ଓ ସେମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
3 ଇୟର୍ସର ଫିଲ୍ମ କେମିତି ହେବ ଭାବନ୍ତୁ ଆପଣ। ତ ବହୁତ ସୁନ୍ଦର କାହାଣୀଟିଏ ଆଉ ପିଓରଲି ଅରିଜିନାଲ ଷ୍ଟୋରି, ଗୋଟେ ବି କୌଣସି କାହାର କପି ନାହିଁ। ଆଉ ଗୋଟେ ଟ୍ରୁ ଷ୍ଟୋରିକୁ ନେଇ ଫିଲ୍ମ କରିଛି, ୱାନ୍ ଡେ କାହାଣୀ, ବହୁତ ବଢ଼ିଆ କାହାଣୀଟିଏ।
ତ କ'ଣ କହିବେ, ନୂଆ ଗୋଟେ କାଷ୍ଟିଂ ସମ୍ବିତ, ଦେବଯାନୀ ଏବଂ ନୂଆ ଡିରେକ୍ଟରକୁ ଆପଣ ନେଉଛନ୍ତି ଏଥର, କ'ଣ କହିବେ?
ଲାଇଫ୍ର ସମ୍ବିତ ତାଙ୍କର ପ୍ରଥମ କ୍ୟାରିୟର କଥା ଷ୍ଟାର୍ଟ ୱିଥ୍ ଦେବଯାନୀ ସହିତ। ତାଙ୍କର ଫାର୍ଷ୍ଟ ଫିଲ୍ମ ଥିଲା with Debjani. After long time ମୋତେ ଲାଗିଲା ପୁଣି ଯୋଡ଼ି ଗୋଟେ ବ୍ୟାକ୍ କରିବା ଦରକାର। ମୋତେ ଭଲ ଲାଗିଲା ସମ୍ବିତ ଯୋଡ଼ି, ତ ପୁଣି ନେକ୍ସଟ ଟାଇମ୍ ତାଙ୍କୁ କାଷ୍ଟ କଲି।
ଡିରେକ୍ଟର ନୂଆ ଅଛନ୍ତି ନବାଗତ ପିନୁ ନାୟକ, ତାଙ୍କୁ ନେଇ କ'ଣ କହିବେ?
ପିନୁ ମୋତେ ଆସିଲେ, ମୋତେ ଷ୍ଟୋରି ଶୁଣେଇଲେ, ଏତେ ଯେଉଁ ନାରେଟ୍ ଷ୍ଟୋରି କଲେ, ଏତେ ସୁନ୍ଦର ଭାବେ କଲେ। ମୋ ଲାଇଫ୍ରେ ଯେତେ କରି ମୁଁ 200 ଷ୍ଟୋରି ଶୁଣିଥିବି ଡିଫରେଣ୍ଟ ଫ୍ରମ୍ ଡିଫରେଣ୍ଟ ଡାଇରେକ୍ଟର୍ସ, ସେ ଏତେ ବଢ଼ିଆ ମୋତେ ଷ୍ଟୋରି ମୋତେ ବୁଝେଇଲେ ପ୍ୟାର ସେ, ମୁଁ ଗୋଟେ ଥର ହେଲି କନଭିନ୍ସ ଯେ ଏଇ ଫିଲ୍ମଟା ମୁଁ କରିବି। ସେ ଏତେ ସୁନ୍ଦର ଭାବେ ଷ୍ଟୋରିକୁ ନାରେଟ୍ କଲେ, ତ ମୋତେ ବହୁତ ଭଲ ଲାଗିଲା ଷ୍ଟୋରି ପ୍ରପର୍ କେମିତି ଷ୍ଟୋରି ବନେଇବେ, କେମିତି ଫିଲ୍ମ କରିବେ। ସେ ବହୁତ ଜଣେ ଭଲ ମେକର୍, ମୋତେ ଭଲ ଲାଗିଲା, ତ ମୁଁ ନାରେଟ୍ କଲି।
କେବେ ରିଲିଜ୍ର ପ୍ଲାନିଂ ରହିଛି?
ରିଲିଜ୍ର କୌଣସି ପ୍ଲାନ୍ ନାହିଁ। ମୁଁ ଏକାବେଳେ ଆକ୍ଚୁଆଲି ଆଉ ଦୁଇଟା ଫିଲ୍ମ କରିବି। ଏକାବେଳେ ତିନିଟା ଫିଲ୍ମ ନେଇକି ଆମେ ରିଲିଜ୍ କରିବା ପ୍ଲାନ୍ କରିଛୁ। Thank you.
ବି ଆଗକୁ ନେଗେଟିଭ୍ ଆଗରୁ ବି ଥିଲି, ଏବେ ପୁଣି ସେ ନେଗେଟିଭ୍ ସେମ୍।
ଯେତେବେଳେ ଦେଖାଯାଏ ଗୋଟେ ମୁଭିର କଥା ଆସେ, ଗୋଟେ ଖଳନାୟକ ଚରିତ୍ରଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ଆପଣଙ୍କର କେମିତି ରହିଛି, ଅଲଗା ମୁଭିଠୁ କେମିତି ଭିନ୍ନ?
ୟା ଦେହରେ ଗୋଟେ ରିଚ୍ ଭିଲେନ୍, ଲାଇକ୍ ହିରୋଇନ୍ ମାନଙ୍କ ସହିତ ଫ୍ଲର୍ଟ କରିବା ଆଣ୍ଡ ଗୋଟେ ହିରୋଇନ୍କୁ ତ ହିରୋ ପାଖରୁ ନେଇଯିବା ଅଲରେଡ଼ି। ସୋ ଏମିତି କିଛି ଗୋଟେ କ୍ୟାରେକ୍ଟର, ଗୋଟେ ରିଚ୍ ଫ୍ଲର୍ଟିଂ କ୍ୟାରେକ୍ଟର।
କ'ଣ ଟ୍ୱିଷ୍ଟ ରହିଛି ଯୋଉଟା ଦର୍ଶକମାନଙ୍କୁ
ଆଜି ମୁହୂର୍ତ୍ତ ଟ୍ୱିଷ୍ଟ ହେଉଛି ଲାଇକ୍ ଏବେ ଲାଇକ୍ ଯେଉଁ ଝିଅମାନେ ପଇସା ଲୋଭରେ ଲାଇକ୍ ତାଙ୍କର ସମ୍ପର୍କକୁ ଛାଡ଼ିକି ଯେଉଁ ପଳଉଛନ୍ତି ଅନ୍ୟ, ମାନେ ପଇସା ଲୋଭରେ ଯେଉଁ ଅନ୍ୟ ଲୋକମାନଙ୍କ ପାଖକୁ ପଳଉଛନ୍ତି, that kind of ତାର ମାନେ ଇଏ ଗୋଟେ ଇନ୍ଦ୍ରଜାଲର ସେଇଟାରେ ଗୋଟେ ଦେଖାଯାଇଛି ତାର ଗୋଟେ ୱେରେ। ଆଉ
କେତେ ଆଶାବାଦୀ ଅଛନ୍ତି?
ଦେଖ, ଫିଲ୍ମ ଗୋଟେ ଲାଇକ୍ ମୁଁ ଗୋଟେ ମ୍ୟାରିଡ୍ ପର୍ସନ୍, ଫିଲ୍ମ ଗୋଟେ ମୋ ମାନେ ମୋର ସବୁ ପ୍ରୋଜେକ୍ଟ ମୋର, ମୁଁ ନିଜର ମାନେ ଗୋଟେ ପରିବାର ଭଳିଆ, ମୋ ନିଜ ଛୁଆ ଭଳିଆ ଦେଖେ। ତ ସବୁ ପରିବାର ତା ଛୁଆ ପାଖରୁ ଯାହା ଆଶା କରେ, ସେମ୍ ମୋର ସେଇଟା ଏକ୍ସପେକ୍ଟେସନ୍ ସବୁବେଳେ ବହୁତ ଥାଏ, ଏଟାରେ ବି ସେମିତି ବହୁତ ଅଛି।
ରମେଶ ଭାଇ ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଗୋଟେ ନୂଆ ଟାଇପ୍ର କନସେପ୍ଟ, ନୂଆ ଟାଇପ୍ର ସବଜେକ୍ଟରେ ମୋତେ କାମ କରିବାର ସୁଯୋଗ ମିଳିଲା। ସେଥିପାଇଁ ମୁଁ ବିଗ୍ thanks ଦେବି ମୋର ପ୍ରଡ୍ୟୁସର ରମେଶ ଭାଇ ଆଉ ଡିରେକ୍ଟର ପିନୁ ଭାଇଙ୍କୁ, କ'ଣ ପାଇଁ ନା ଏତେ ଭଲ କନସେପ୍ଟକୁ ଚିନ୍ତା କରିଥିବାରୁ। ଆଉ ଆପଣମାନେ ଟାଇଟେଲରୁ ଜାଣିପାରୁଥିବେ, ଇନ୍ଦ୍ରଜାଲ ଗୋଟେ ନିହାତି ଭାବରେ ୟୁନିକ୍ ଟାଇଟେଲ୍ ରହିଛି। ୟୁନିକ୍ ଟାଇଟେଲ୍ ଭିତରେ ଗୋଟେ ୟୁନିକ୍ କନସେପ୍ଟ ଅଛି, ୟୁନିକ୍ କନସେପ୍ଟ ଲୁଚିକି ରହିଛି। ସୋ ବହୁତ ଶୀଘ୍ର ଆମେ ସୁଟିଂକୁ ଯିବୁ ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ।
କ'ଣ ଡିଫରେଣ୍ଟ ରହିଛି ଅଲଗା ସବୁ ମୁଭିରୁ ଏତେ ଇନ୍ଦ୍ରଜାଲ?
ମୁଁ କହିବି ଯେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୋତେ ପ୍ଲେ କରିବାର ସୁଯୋଗ ମିଳିବ। ଆଉ ମ୍ୟୁଜିକ୍ ମୁଁ ଗୋଟେ କହିବି ଅଭିଜିତ ଦା ଦେଇଛନ୍ତି ମ୍ୟୁଜିକ୍, ଆଉ ଗୋଟେ ଡିଫରେଣ୍ଟ ୱେରେ ଗୀତ ହେଇଛି। ସୋ ଭେରି ମଚ୍ ଏକ୍ସାଇଟେଡ଼ ଏଇ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ।
ଦର୍ଶକ କେତେ ମାନେ ଥିଏଟରକୁ ଲାଇକ୍ ଟାଣିବ ଭାବୁଛନ୍ତି, କେତେ ମାନେ କେମିତି ମୁଭିର ମାନେ?
ମୁଁ କହିବି ଏଇଟା ଗୋଟେ ଚିରାଚରିତ ସବଜେକ୍ଟ ନୁହଁ। ଯେମିତି ଗୋଟେ ଫିଲ୍ମ ମାନେ ଆକ୍ସନ୍ ଥିବ, ଗୀତ ଥିବ, ଡ୍ରାମା ଥିବ, ସେମିତି ବିଲକୁଲ ବି ନୁହଁ। ଗୋଟେ ୟୁନିକ୍ ସବଜେକ୍ଟ ଅଛି, ଗୋଟେ ୟୁନିକ୍ କଣ୍ଟେଣ୍ଟ ଅଛି। ନୁହଁ ଯେ ଫାଇଟ୍ ନାହିଁ, ଗୀତ ନାହିଁ, ସେମିତି ନୁହଁ। ସବୁ ଜିନିଷ ଅଛି, ବଟ୍ ତା ଭିତରେ ଗୋଟେ ୟୁନିକ୍ କନସେପ୍ଟ ଅଛି। ସୋ ସେଇଟା ହିଁ ଦର୍ଶକମାନଙ୍କୁ ଟାଣିବ ଆଉ ସେଇଟା ହିଁ ଆମର ମୁଭିର USP ହେବ। Thank you.
ଇନ୍ଦ୍ରଜାଲ ଗୋଟେ ନୂଆ ଚଳଚ୍ଚିତ୍ର ନିର୍ମାଣ ହେଉଛି। ଅନେକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଉଛି, ତା ଭିତରୁ ଇନ୍ଦ୍ରଜାଲ ଗୋଟିଏ। ଏବଂ ଆର ଯିଏ ପ୍ରଯୋଜକ ରମେଶ ବାବୁ, ଆର୍ ଆର୍ ଇଭେଣ୍ଟ ମାଧ୍ୟମରେ ସେ ଅନେକ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ସେଇଭଳି ଏକ ଇନ୍ଦ୍ରଜାଲ ଏକ ଚଳଚ୍ଚିତ୍ର ଏବଂ ଯାହାର ନାୟକ ସମ୍ବିତ ଏବଂ ନାୟିକା ଦେବଯାନୀ ଅଛନ୍ତି, ବହୁତ ଅଭିଜ୍ଞ କଳାକାରମାନେ ଅଛନ୍ତି ଏବଂ ଭଲ ଭଲ ଟେକ୍ନିସିଆନମାନଙ୍କୁ ନେଇକରି ଏ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ଆଉ ଯେ ନିର୍ଦ୍ଦେଶକ ପିନୁ ନାୟକ, ସେ ଜୋରକା ଝଟକା ଗୋଟେ ଚଳଚ୍ଚିତ୍ର କରିଥିଲେ ଏବଂ ମୁଁ ସେଥିରେ ଅଭିନୟ କରିଥିଲି, ସଫଳ ବି ହେଇଥିଲା ଏବଂ is a very clear conception ତାଙ୍କ ଭିତରେ ଅଛି, ଭଲ ଚଳଚ୍ଚିତ୍ର ସେ ନିର୍ମାଣ କରିବେ। ଅଭିଜିତ ଏହାର ସଙ୍ଗୀତ ନିର୍ଦ୍ଦେଶକ। ତ ଗୋଟେ ଭଲ ଟିମ୍କୁ ନେଇକରି ଯେହେତୁ ଏ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, ମୋର ଆଶା ବିଶ୍ୱାସ ଅଛି ଏ ଚଳଚ୍ଚିତ୍ରଟି ସଫଳ ହେବ। ଆଉ ମୁଁ ସବୁ ଚଳଚ୍ଚିତ୍ରରେ କେଉଁଠି ଝିଅର ନାୟକର ବାପା ବା ନାୟିକାର ବାପା, ଏଥିରେ ନାୟିକାର ବାପା ଭୂମିକାରେ ମୁଁ ଅଭିନୟ କରୁଛି ଏବଂ ଦର୍ଶକମାନେ ସେ ବାପା ଚରିତ୍ର ମୋତେ ଆଦରି ନେଇଛନ୍ତି, ଗ୍ରହଣ କରିଛନ୍ତି। ଆଶା କରୁଛି ଇନ୍ଦ୍ରଜାଲରେ ମୋ ଚରିତ୍ରକୁ ମଧ୍ୟ ସେଇଭଳି ଭାବରେ ଗ୍ରହଣ କରିବେ, ଆଦରି ନେବେ। ଏବଂ ସମସ୍ତଙ୍କୁ ଗୋଟିଏ କଥା କହିବି, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ, ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ସମୃଦ୍ଧି ଘଟିବ। ଧନ୍ୟବାଦ। ନୂଆ ବର୍ଷ ତ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଚ୍ୟାଲେଞ୍ଜର ବର୍ଷ। 19 ମସିହା ଏଇ ବର୍ଷ ଆମ ପାଇଁ ଭଲ ଯାଇନି। ଆଗାମୀ ବର୍ଷ ଆଶା କରିବି, ଭରସା ରଖିବି, ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଭଲ ବର୍ଷ ହେବ ଏବଂ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନେ ତାକୁ ଆଦରି ନେବେ, ଭଲ ପାଇବେ, ହଲ୍କୁ ଆସିବେ ଏବଂ ସେମାନେ ହିଁ ସବୁକିଛି। ଏବଂ ତେଣୁକରି ଦର୍ଶକମାନଙ୍କର ଭଲ ପାଇବାଟା ନିଶ୍ଚିନ୍ତ ଭାବେ ଆଶା କରିବି। ଏବଂ ବିଶେଷ କରି ମିଡ଼ିଆ ବନ୍ଧୁମାନେ, ସେମାନେ ଓଡ଼ିଆ ଚଳଚ୍ଚିତ୍ରକୁ ସୋସିଆଲ ମିଡ଼ିଆରେ ହେଉ, ବିଭିନ୍ନ ପ୍ରିଣ୍ଟ ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, ତାକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସେମିତି ସହଯୋଗ ଥାଉ ଏବଂ ଚଳଚ୍ଚିତ୍ରଟି ସଫଳ ହେଉ, ଇନ୍ଦ୍ରଜାଲ ଚଳଚ୍ଚିତ୍ର ସଫଳ। ଧନ୍ୟବାଦ।
ମୁଭିର କ୍ୟାରେକ୍ଟର ମୋର ସୋବର କ୍ୟାରେକ୍ଟର ଅଛି, ବହୁତ ଇନୋସେଣ୍ଟ କ୍ୟାରେକ୍ଟର ଅଛି, ଏକଦମ ସିମ୍ପଲ୍ ଝିଅର କ୍ୟାରେକ୍ଟର। ବଟ୍ ଇନ୍ଦ୍ରଜାଲ ଗୋଟେ ଏମିତି ଗୋଟେ ଷ୍ଟୋରି ଯେଉଁଥିରେ କି ବହୁତ ପ୍ରକାର ଟ୍ୱିଷ୍ଟ ଆଉ ଯେମିତି କହିବାକୁ ପାରେ ଯେମିତି ଜାଲ ବି ରହୁଛି, and it's a completely love suspense and twist movie, ଯେଉଁଟାକି ଆପଣ ଫିଲ୍ମ ହଲ୍ରେ ଗଲେ ହିଁ ଜାଣିପାରିବେ, because ଏଇଟା 24 ଆୱାର୍ସର ଘଟଣା, ତା ଭିତରେ କ'ଣ ହେଉଛି ସେଟା ଆପଣ ଫିଲ୍ମ ଯେତେବେଳେ ରିଲିଜ୍ ହେବ ଆପଣ ଦେଖିବେ। And I am so excited and I feel really wonderful today, because ବହୁତ ଦିନ ଧରି ଏ ଫିଲ୍ମକୁ ମୁଁ ୱେଟ୍ କରିଥିଲି। ଆଣ୍ଡ thanks two Pinu ଭାଇ, ମାଇ ଡିରେକ୍ଟର, ସେ ଏତେ ସୁନ୍ଦର ସବଜେକ୍ଟ କଣ୍ଟେଣ୍ଟ ନେଇ ଆସିଛନ୍ତି ଆଣ୍ଡ ଆମର ରଜନୀ ସାର୍ ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛନ୍ତି। And specially thanks to Ramesh ଭାଇ, ରମେଶ ବାରିକ, ଯାହାଙ୍କ ପାଇଁ ଫିଲ୍ମ ହେଉଛି, ତାଙ୍କ ପାଇଁ ସେ ବହୁତ ଆଗରୁ ମୋତେ କମିଟ୍ କରିଥିଲେ ଗୋଟେ ଫିଲ୍ମ କରିବେ ବୋଲି। So finally it's going to happen. I am so happy. ବହୁତ ଦିନ ବ୍ୟବଧାନ ପରେ ମୁଁ ବ୍ୟାକ୍ କରୁଛି ଗୋଟେ ଭଲ ଗୋଟେ ଗ୍ରାଣ୍ଡ ମୁଭିରେ। ଆଶା କରୁଛି ଫିଲ୍ମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ବହୁତ ଭଲ କରିକି ଆମେ କରିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କର ୱିଶ୍। ହଁ, ଆକ୍ଚୁଆଲି ସମ୍ବିତର ମୋର ବହୁତ ଆଗରୁ ଫିଲ୍ମ କରିଥିଲୁ। ସମ୍ବିତର ପ୍ରଥମେ ହିରୋଇନ୍ ଭାବରେ ମୁଁ ଫିଲ୍ମ କରିଥିଲି ବହୁତ ଆଗରୁ। ତାପରେ କୌଣସି ଗୋଟେ ସୁଯୋଗ ଏମିତି ଗୋଟେ ମିଳିନଥିଲା ଆମକୁ ଅଗେନ୍ ସ୍କ୍ରିନ୍ ସେୟାର କରିବା ପାଇଁ, but it's finally going to happen and finally ଆମେ ବ୍ୟାକ୍ କରୁଛୁ ଗୋଟେ ଭଲ ସବଜେକ୍ଟରେ, ଭଲ କଣ୍ଟେଣ୍ଟରେ, ବହୁତ ଡିଫରେଣ୍ଟ, ବହୁତ ହି ସୁନ୍ଦର ଗୋଟେ ହେଭି କଣ୍ଟେଣ୍ଟକୁ ନେଇକି ପୁଣି ସମ୍ବିତର ମୋର ବ୍ୟାକ୍ କରୁଛୁ। ଆଉ ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ଯେଉଁ ସଙ୍ଗସ୍ ଦେଖିଲେ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଶୁଣିଲେ ବହୁତ ଭଲ ଲାଗିବ। ରଙ୍ଗିଲା ଟୋକା ଫିଲ୍ମ କରିଥିଲି, ଯେତିକି ଭଲ ପାଇବା ଦେଇଥିଲେ, ମୋର ଆଶା କି ତାଠୁ ବି ଅଧିକା ଭଲ ପାଇବା ଦେବେ ଏଇ ଗୀତ ଗୁଡ଼ାକରେ। And hope for the best. ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦରକାର।